ହ୍ୟାଲୋ, ହାଏ, ନମସ୍କାର। ମୁଁ ରୂପାଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି ମାଛର। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ମୁଁ ରେସିପି ପାଇଁ ଏଠି କିଛି ସାରୁ ଆଉ କିଛି ଆଳୁ କାଟିକି ଧୋଇକି ଭଲ ଭାବରେ ନେଇ ଆସିଛି। ତାକୁ ଆମେ ସାଇଡ଼୍ କରିଦେବା। ତ ବର୍ତ୍ତମାନ ମୁଁ ଏଠି ଗୋଟେ ଟମାଟୋକୁ କାଟିକି ରଖିଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଏଠି ଗୋଟେ ଜାର୍ ନେଇଯାଇଛି। ତ ସେଥିରେ ମୁଁ ପିଆଜ, କିଛି କୋଲା ରସୁଣ, 1 ଇଞ୍ଚର ଅଦା ଆଉ ଟିକେ ଜିରା ଆଉ ଗୋଟେ ଶୁଖିଲା ଲଙ୍କା ଏଠି ନେଇଯିବି। ତାକୁ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଠି ଗ୍ୟାସ୍ ଅନ୍ କରିଦେଇଛି। ତାପରେ ମୁଁ କଡ଼େଇ ବସେଇଦେବି। କଡ଼େଇକୁ କିଛି ସମୟ ପାଇଁ ଗରମ ହେବା ପାଇଁ ଛାଡ଼ିଦେବି। ତ ଫ୍ରେଣ୍ଡସ୍, ଆପଣମାନେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନେ କେମିତି ଅଛନ୍ତି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୋର ବର୍ତ୍ତମାନ କଡ଼େଇଟି ଗରମ ହେଇଯାଇଛି। ମୁଁ ବର୍ତ୍ତମାନ ସେଥିରେ କିଛି ତେଲ ଦେବି। ମୁଁ ଏଠି ସୋରିଷ ତେଲ ନେଇଛି। ଆପଣ ମଧ୍ୟ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରନ୍ତି, କିନ୍ତୁ ଆମିଷରେ ସୋରିଷ ତେଲ ଦେଲେ ତା'ର ଟେଷ୍ଟ ଦ୍ୱିଗୁଣିତ ହୋଇଯାଇଥାଏ। ସେଥିପାଇଁ ମୁଁ ଏଠି ସୋରିଷ ତେଲର ୟୁଜ୍ କରିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏଠି କିଛି ତେଲ ଦେଇଛି କଡ଼େଇରେ। ତେଲଟି ଗରମ ହେଲା ପରେ ମୁଁ ସେଥିରେ କାଟିକି ରଖିଥିବା ସାରୁ ଆଳୁକୁ ଦେଇଦେଉଛି। ତାପରେ ମୁଁ ସେଥିରେ କିଛି ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ମୁଁ ଏଠି ଢଙ୍କଣ ଲଗାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ମୋତେ ନିହାତି କହିବେ ମାଛର ରେସିପି କାହାକୁ ପସନ୍ଦ ଆସେ, ମାଛର କେଉଁ ଆଇଟମ୍ ଆପଣମାନଙ୍କର ଫେଭରାଇଟ୍, ଆପଣ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ମୁଁ ହଳଦୀ ଲୁଣ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେଉଛି। ବର୍ତ୍ତମାନ ମୁଁ ତାକୁ ଢଙ୍କଣ ଦେଇଦେବି। ବର୍ତ୍ତମାନ ଆମେ ଆଳୁ ସାରୁକୁ ଅଧା 70% ସିଝିବା ଯାଏଁ ତାକୁ କୁକ୍ କରିବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ କିଛି ସମୟ ପରେ ଏଠି ଢଙ୍କଣଟିକୁ ଖୋଲିକି ମଝିରେ ମଝିରେ ଚଲେଇ ନେଉଛି, ଯାହାଦ୍ୱାରା କି ଆମର ପରିବା ଲାଗିନଯାଏ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୋର ଆଳୁ ଆଉ ସାରୁ ଭଲ ଭାବରେ ଭାଜି ହେଇଯାଉଛି। ମେରୁନ୍ କଲର୍ ହେଲା ଯାଏଁ ମୁଁ ଆକୁ ଭାଜିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆଉ ଥରେ ଆକୁ ଢଙ୍କଣ ଲଗାଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି କି ଯଦି ଆପଣମାନଙ୍କୁ ମୋର ରେସିପି ପସନ୍ଦ ଆସୁଥାଏ, ତ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେଉଁ ରେସିପି ଦରକାର ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ମୁଁ ସେଇ ରେସିପି ଦେବା ପାଇଁ ନିହାତି ଚେଷ୍ଟା କରିବି। ତ ବର୍ତ୍ତମାନ ଦେଖିପାରୁଥିବେ, ମୋର ଆଳୁଟି ଆଉ ଆଳୁ ଆଉ ସାରୁ ମୋର ଅଧା ସିଝା ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ ପାତ୍ରକୁ କାଢ଼ି ନେବି। ତ ଫ୍ରେଣ୍ଡସ୍, ଆପଣମାନେ ମୋତେ ନିହାତି ସପୋର୍ଟ କରିବେ, ଏହା ମୋର ଆଶା ଏବଂ ବିଶ୍ୱାସ। ମୁଁ ଜଣେ ନୂଆ ୟୁଜର୍, ମୋତେ ଆପଣମାନଙ୍କ ସପୋର୍ଟ, ଭଲ ପାଇବା, ଆଶୀର୍ବାଦ ନିହାତି ଦରକାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଆଳୁଟି ଏବେ ସିଝିବା ଉପରେ ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ ଗୋଟେ ପାତ୍ରକୁ ଟ୍ରାନ୍ସଫର୍ କରିନେବି। ତ ଦେଖୁଥିବେ, ମୋ ଆଳୁଟି କେମିତି ମେରୁନ୍ କଲର୍ ହେଇ ଆସିଲାଣି। ବେଶୀ ଭାଜିବେନି, ନହେଲେ ପୋଡ଼ିଯିବ, ଆଳୁର ଟେଷ୍ଟ ହିଁ ରହିବନି। ତ ଦେଖିପାରୁଥିବେ, ମୁଁ ଆକୁ ଭଲ ଭାବରେ ଛାଣିକି ବାହାର କରିଦେଉଛି। ବର୍ତ୍ତମାନ ମୋ କଡ଼େଇରେ କିଛି ତେଲ ବଳିଯାଇଛି, ସେଥିରେ ମୁଁ ଆଉ କିଛି ତେଲ ଆଡ଼୍ କରିବି। ତାପରେ ମୁଁ ଏଠି ଗୋଟେ ତେଜପତ୍ର ଆଡ଼୍ କରିବି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କିଛି ତେଲ ଆଡ଼୍ କରିଦେଇଛି। ତାପରେ ମୁଁ ଦୁଇଟି ତେଜପତ୍ର ଏଥିରେ ଆଡ଼୍ କରିବି। ତେଜପତ୍ର ଟିକେ ହେଲା ପରେ ମୁଁ ସେଥିରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିଦେବି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଠି ମସଲାକୁ ଆଡ଼୍ କରିଦେଉଛି। ମସଲାକୁ ଭଲ ଭାବରେ ମୁଁ ଚଲେଇବି ତା'ର କଞ୍ଚା ସ୍ମେଲ୍ ଗଲା ଯାଏଁ। ତ ଦେଖିପାରୁଥିବେ, ମୁଁ ଏଠି ମସଲାକୁ କିପରି ଭାବେ ଗୋଳଉଛି। ଆପଣ ମଧ୍ୟ ଚାହିଁଲେ ମସଲାକୁ ଏପରି ଗୋଳେଇ ପାରିବେ। ତ ଫ୍ରେଣ୍ଡସ୍, ଦେଖୁଥିବେ, ମୁଁ ମସଲାଟିକୁ କିଛି ସମୟ ଚଲେଇ ସାରିଲା ପରେ ମସଲାରୁ କଞ୍ଚା ସ୍ମେଲ୍ ବାହାରି ଯାଇଛି। ବର୍ତ୍ତମାନ ମୁଁ କାଟିକି ରଖିଥିବା ଟମାଟୋ ସେଥିରେ ଆଡ଼୍ କରୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ମସଲା ସହିତ ଟମାଟୋକୁ ଭଲ ଭାବରେ କଷେଇବି। ବର୍ତ୍ତମାନ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଥରେ ନିହାତି ଏହିପରି ମାଛର ରେସିପି ଟ୍ରାଏ କରନ୍ତୁ। ମୋର ବିଶ୍ୱାସ ନିହାତି ଆପଣମାନଙ୍କୁ ପସନ୍ଦ ଆସିବ। ଆପଣ ତ ବିଭିନ୍ନ ପ୍ରକାର ମାଛକୁ ପ୍ରସ୍ତୁତ କରି ଖାଉଥିବେ, ବିଭିନ୍ନ ପ୍ରକାର ତରକାରୀ କରି, କିନ୍ତୁ ଥରେ ମୋ ପରି ଟ୍ରାଏ କରନ୍ତୁ, ଦେଖିବା ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ କିଛି ସମୟ ମସଲା କଷେଇଲା ପରେ ଏଠି ଶୁଖା ମସଲା ଆଡ଼୍ କରୁଛି। ମୁଁ ଏଠାରେ କେବଳ କିଛି ଅଳ୍ପ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର, ଏତିକି ହିଁ ମସଲା ଆଡ଼୍ କରିଛି, ବାସ୍, ଆଉ କିଛି ନାହିଁ। ବର୍ତ୍ତମାନ ତାକୁ ଭଲ ଭାବରେ ତା'ର କଞ୍ଚା ପଣ ଯିବା ଯାଏଁ ଭଲ ଭାବରେ ତାକୁ ମୁଁ କଷେଇଦେବି। ତ ଦେଖିପାରୁଥିବେ, ତେଲ ଉପରକୁ ଉଠିଲା ଯାଏଁ ମୁଁ ମସଲାକୁ ଭଲରେ କଷିବି। ଗୋଟେ କଥା ମୁଁ ଆପଣଙ୍କୁ କହୁଛି ଫ୍ରେଣ୍ଡସ୍, ମସଲାକୁ ଆମେ ଯେତେ କଷିବା, ତରକାରୀଟି ଆମର ସେତେ ଟେଷ୍ଟ ଆସିବ। ତ ମସଲାଟି ହିଁ ତରକାରୀର ମୁଖ୍ୟ। ତ ସେଥିପାଇଁ ମସଲାଟିକୁ ଆମେ ଭଲ ଭାବରେ କଷେଇବା। ମସଲାକୁ ଯେତେ ସମୟ ଆପଣ କଷିବେ, ଆପଣଙ୍କର ତରକାରୀର ଝୋଳ ସେତେ ଆହୁରି ଟେଷ୍ଟ ଆସିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଠି ମସଲାଟିକୁ ଭଲ ଭାବରେ କଷେଇ ଦେଉଛି। ମୋ ଟମାଟୋ ଅଧା ମେଲ୍ଟ ହେଇ ଆସିଗଲାଣି। ତ ବର୍ତ୍ତମାନ ମୁଁ ଆକୁ ଆଉ କିଛି ସମୟ ଭଲ ଭାବରେ କଷେଇବି, ମସଲାରୁ ତେଲ ଅଲଗା ହେଲା ଯାଏ। ବର୍ତ୍ତମାନ ମୁଁ ସେଥିରେ ଭାଜିକି ରଖିଥିବା ଆଳୁ ସାରୁକୁ ଆଡ଼୍ କରିଦେଲି। ସେଥିରେ ମୁଁ ଆଳୁ ସାରୁ ମିଶାଇ କଷିବି, ଯାହାଫଳରେ କି ମସଲା କଷା ହେବା ସହ ଆଳୁ ଏବଂ ସାରୁ ଭଲ ଭାବରେ ସିଝିଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ପରିବା ଦେଇକି ମସଲାଟିକୁ ଭଲ ଭାବରେ କଷେଇ ନେଉଛି। ଆପଣ ମଧ୍ୟ ମୋ ପରି କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ମୋତେ ନିହାତି କହିବେ ଆପଣମାନଙ୍କର କେଉଁ ମାଛ ବେଶୀ ଫେଭରାଇଟ୍। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ମୋର ମସଲାଟି କଷି ହେଇ ଆସିଲାଣି। ଆଳୁ ସାରୁ ବି ମୋର 70% ସିଝିଗଲାଣି। ବର୍ତ୍ତମାନ ମୁଁ ଆକୁ ଆଉ କିଛି ସମୟ କଷିଲା ପରେ ସେଥିରେ ଝୋଳ ଆଡ଼୍ କରିବି ବା ପାଣି ଦେବି। ତ ଦେଖିପାରୁଥିବେ, ମୁଁ ଏଠି ଅଳ୍ପ ଟିକେ ପାଣି ଦେଇକି ଆଉ ଥରେ ମସଲାକୁ ଭଲସେ କଷାଉଛି, ଯାହାଫଳରେ କି ମସଲା ତଳେ ଲାଗିନଯାଏ। ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଲି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଥିରେ ଟିକେ ଢଙ୍କଣ ଦେଇଦେବି, ଯାହାଦ୍ୱାରା କି ଯଦି ଆଳୁ ସାରୁ କେଉଁଠି ସିଝି ନଥାଏ, ତ ସେଇଟା ଭଲ ଭାବରେ ସିଝିଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ମୋର ମସଲାଟି ସମ୍ପୂର୍ଣ୍ଣ ଭାବରେ ସିଝି ଯାଇଛି। ମସଲାର କଞ୍ଚାପଣ ମଧ୍ୟ ବାହାରି ଯାଇଛି। ଆଉ ଏପଟେ ଆଳୁ ସାରୁ ବି 75% ମୋର ସିଝି ଯାଇଛି। ବର୍ତ୍ତମାନ ମୁଁ ଏଥିରେ ଗ୍ରେଭି ବା ଝୋଳ ଆଡ଼୍ କରିବି। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ମୋର ମସଲାଟି ପୁରା ତେଲ ଛାଡ଼ିଗଲାଣି। ଦେଖିପାରୁଥିବେ, ମସଲାଟି ମୋର କେତେ ସୁନ୍ଦର ଦେଖାଯାଉଛି ଆଖିକୁ। ଆଖିକୁ ଦେଖାଯାଉଛି ଯେତେ ସୁନ୍ଦର, ଖାଇବା ଟେଷ୍ଟ ତାଠାରୁ ଆହୁରି ବେଶୀ ବେଶୀ ଭଲ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ନିହାତି ସଜେଷ୍ଟ କରିବି କି ନିହାତି ଏହିପରି ମୋ ପରି ଥରେ ମାଛ ତରକାରୀ ଟ୍ରାଏ କରନ୍ତୁ। ଦେଖିବେ, ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଆପଣ ବାରମ୍ବାର ଏମିତି ବନେଇକି ଖାଇବେ। ତ ଦେଖିପାରୁଥିବେ, ପୁରା ଆଳୁ ସାରୁ କଷି ହେଇଗଲା ପରେ ବର୍ତ୍ତମାନ ମୁଁ ସେଥିରେ ଝୋଳ ଆଡ଼୍ କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମସଲାଟି ସମ୍ପୂର୍ଣ୍ଣ ଭାବରେ କଷି ହେଇସାରିଛି। ମୁଁ ବର୍ତ୍ତମାନ ସେଥିରେ ଝୋଳଟି ଆଡ଼୍ କରିବି। ଆପଣଙ୍କର ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ଝୋଳ ଦେବେ। ତ ମୁଁ ଅଳ୍ପ ଗ୍ରେଭି ରଖିଛି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନଙ୍କର ଆଶୀର୍ବାଦରୁ ମୁଁ ବି ଭଲରେ ଅଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଠି ଝୋଳ ଆଡ଼୍ କରିଦେଉଛି। ଝୋଳ ଆଡ଼୍ କରିସାରିଲା ପରେ ମୁଁ ତରକାରୀଟିକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ତାପରେ ଆମେ ଦେଖିବା ତରକାରୀଟି ଆମର କେତେ ବାଟ ଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ପାଣି ଦେଇସାରିଲା ପରେ ଭଲ ଭାବରେ ଚଲେଇ ଦେଉଛି, ଯେମିତିକି ଆଳୁ ସାରୁ ଭଲ ଭାବରେ ପାଣିରେ ପାଣି ବା ମସଲା ଟାଣିପାରିବ। ତ ସେଥିପାଇଁ ମୁଁ ତାକୁ ଖୋଲାରେ ଛାଡ଼ି ଦେଇଛି ଆଉ ଢଙ୍କଣ ଦେଇନି। ବର୍ତ୍ତମାନ ମୁଁ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ଦେଖୁଥିବେ, ମୋର ଝୋଳଟି ଫୁଟି ଆସିଲାଣି। ଆମେ ଏବେ ସେଥିରେ ଭାଜିକି ରଖିଥିବା ମାଛକୁ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ମୁଁ ଏଠି ମାଛ ଭଜାଟି ଦେଖେଇନି। ତ ଦେଖିପାରୁଥିବେ, ମୁଁ ମାଛ ବର୍ତ୍ତମାନ ସେଥିରେ ମାଛକୁ ଗୋଟେ ଗୋଟେ କରି ଆଡ଼୍ କରିବି। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ମାଛ ପରିବା ନେଇପାରିବେ। ତ ଦେଖିପାରୁଥିବେ, ମୁଁ ଏଠି ମାଛ ଗୁଡ଼ିକୁ ଏପରି ଭାବରେ ସବୁ ଗୋତକ ମାଛ ଦେଇଦେବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଝୋଳଟି ମୋର ଫୁଟି ଆସୁଛି। ଏଠି ମୁଁ ମାଛ ଗୁଡ଼ା ଦେଇଦେଇଛି। ବର୍ତ୍ତମାନ ତାକୁ ଭଲ ଭାବରେ ଧୀରେ ଧୀରେ ଗୋଳେଇ ଦେବି, ଯାହାଦ୍ୱାରା କି ମାଛ ମୋର ଭାଙ୍ଗି ନଯାଏ। ତ ଆପଣମାନେ ନିହାତି ଏମିତି ଥରେ ମାଛ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ନିହାତି ପସନ୍ଦ ଆସିବ। ସାରୁର ଫ୍ଲେଭର୍ ମାଛକୁ ବହୁତ ଟେଷ୍ଟି ବନେଇଥାଏ। ତ ଆପଣମାନେ ଯଦି ଏମିତି ବନେଇ ନାହାନ୍ତି, ତ ଆଜି ହିଁ ଘରେ ଟ୍ରାଏ କରନ୍ତୁ। ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ ଏବଂ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ବି ଆପଣଙ୍କ ଉପରେ ବହୁତ ଖୁସି ହେବେ ଏଇ ତରକାରୀ ଖାଇକି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଝୋଳଟି ଫୁଟୁଛି ଏବଂ ମୋ ଝୋଳଟି ଧୀରେ ଧୀରେ କମି ଆସିଲାଣି। ବର୍ତ୍ତମାନ ମୁଁ ତାକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଆମେ ସେଥିରେ, ତ ଦେଖିପାରୁଥିବେ, ମୁଁ ଏଠି ଚେକ୍ କରି ଦେଖୁଛି ମୋର ସବୁ ପରିବା ଭଲ ଭାବରେ ସିଝିଛି କି ନାହିଁ। ତ ଆପଣମାନେ ବି ଦେଖିପାରୁଥିବେ, ମୋର ଆଳୁ ସାରୁ ଭଲ ଭାବରେ ପୁରା ସିଝି ଯାଇଛି।
ବାଜିବ।
ତ ଆପଣମାନେ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ମାଛ, ଆଳୁ, ସାରୁ ଭଲ ଭାବରେ କୁକ୍ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ତାପରେ ଆମେ ସେଥିରେ ଗରମ ମସଲା ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନଙ୍କୁ କେଉଁ କେଉଁ ରେସିପି ଦରକାର। ମୁଁ ସେଇ ଅନୁସାରେ ରେସିପି ଦେବା ପାଇଁ ଟ୍ରାଏ କରିବି। ତ ଫ୍ରେଣ୍ଡସ୍, ମୁଁ ଜଣେ ହାଉସ୍ ୱାଇଫ୍, ମୁଁ ଏତେ ବୁଲାବୁଲି କରିପାରେ ନା କି ମୋର ଗୋଟେ ଛୋଟ ଛୁଆ ଅଛି 1 ପ୍ଲସ୍ର। ତ ସେଥିପାଇଁ ମୁଁ ଏବେ ବିଶେଷ କରି ବାହାରକୁ ଯାଇପାରୁନି ବୁଲାବୁଲି ପାଇଁ। ତ ବେଶୀ ସେଥିପାଇଁ ମୁଁ କୁକିଂ ଭିଡ଼ିଓ ହିଁ ସେୟାର କରୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେଉଁ ଯେଉଁ ରେସିପି ଆବଶ୍ୟକ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ବର୍ତ୍ତମାନ ଆମର ତରକାରୀଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ତ ଆପଣମାନେ ବି ଏନ୍ଜୟ କରନ୍ତୁ। Thank you for watching.